ମାନେ ଆସ, ଆଜି ଆଉ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ଟୋପିବାଲା ଓ ମାଙ୍କଡ଼। ଦିନେ ଖରାବେଳେ ଗୋଟିଏ ବୁଢ଼ା ଟୋପିବାଲା ଟୋପି ନେଇ ହାଟକୁ ଯାଉଥିଲା। ଟାଣ ଖରା ଯୋଗୁଁ ତାକୁ ହାଲିଆ ଲାଗିଲା। ସେ ହାଲିଆ ମାରିବା ପାଇଁ ରାସ୍ତା ପାଖ ଆମ୍ବ ଗଛ ମୂଳେ ବସି ପଡ଼ିଲା। ଗଛ ଛାଇରେ ବସୁ ବସୁ ତାକୁ ନିଦ ଲାଗିଗଲା। ସେ ନିଦରେ ଶୋଇ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ଆମ୍ବ ଗଛ ଉପରେ ଦଳେ ମାଙ୍କଡ଼ ବସି ଆମ୍ବ ଖାଉଥିଲେ। ସେମାନେ ଦେଖିଲେ ବୁଢ଼ାଟି ମୁଣ୍ଡରେ ସୁନ୍ଦର ଟୋପିଟିଏ ପିନ୍ଧି ଶୋଇଛି। ତା ପାଖରେ ଗୋଟିଏ ଟୋକେଇରେ ଲାଲ, ଶାଗୁଆ, ହଳଦିଆ ଏମିତି ବିଭିନ୍ନ ରଙ୍ଗର ସୁନ୍ଦର ସୁନ୍ଦର ଟୋପି ସବୁ ଥୁଆ ହୋଇଛି। ମାଙ୍କଡ଼ମାନେ କ'ଣ ଭାବିଲେ କେଜାଣି, ସେ ସମସ୍ତେ ତଳକୁ ଓହ୍ଲେଇ ଆସିଲେ। ଗୋଟି ଗୋଟି ହୋଇ ଧୀରେ ଧୀରେ ବୁଢ଼ା ପାଖକୁ ଗଲେ। ସେମାନେ ଟୋକେଇରୁ ଗୋଟିଏ ଲେଖାଏଁ ଟୋପି ନେଇ ନିଜ ନିଜ ମୁଣ୍ଡରେ ଲଗାଇଲେ। ତାପରେ ସେମାନେ ଗଛ ଉପରକୁ ଚଢ଼ିଯାଇ ଡାଳକୁ ଡାଳ ଡେଇଁ ମନ ଖୁସିରେ ଖେଳିଲେ। କିଛି ସମୟ ପରେ ବୁଢ଼ାର ନିଦ ଭାଙ୍ଗିଲା। ବୁଢ଼ା ତା ଟୋକେଇକୁ ଦେଖିଲା। ସେ ଟୋକେଇରେ ଗୋଟିଏ ହେଲେ ଟୋପି ନଥିଲା। ବୁଢ଼ା ଉପରକୁ ଅନେଇ ଦେଖିଲା ଯେ ମାଙ୍କଡ଼ମାନେ ଟୋପି ପିନ୍ଧି ଗଛ ଡାଳରେ ଖେଳୁଛନ୍ତି। ବୁଢ଼ା ସେମାନଙ୍କୁ ଟୋପି ମାଗିଲା। ମାଙ୍କଡ଼ମାନେ ଖେଁ ଖେଁ ହୋଇ ଖତେଇ ହେଲେ। ଟୋପିବାଲା ଭାରି ବ୍ୟସ୍ତ ହେଲା। କ'ଣ କରିବ କିଛି ଜାଣିପାରିଲା ନାହିଁ। ତାପରେ ସେ ଗୋଟିଏ ଉପାୟ ଚିନ୍ତା କରି ତା ନିଜ ମୁଣ୍ଡରୁ ଟୋପିଟିକୁ କାଢ଼ିଦେଲା। ମାଙ୍କଡ଼ମାନେ ଏହା ଦେଖି ନିଜ ନିଜ ମୁଣ୍ଡରୁ ଟୋପିମାନ କାଢ଼ି ଫିଙ୍ଗିଦେଲେ। ଟୋପିବାଲା ସବୁତକ ଟୋପି ଗୋଟେଇ ନିଜ ହାଟକୁ ବିକିବାକୁ ଗଲା। ଦେଖିଲ ତ ପିଲାମାନେ, ମାଙ୍କଡ଼ ବୁଦ୍ଧି ପ୍ରୟୋଗ କରି ନେଇଗଲା ସିନା, କିନ୍ତୁ ମଣିଷ ତାର ବୁଦ୍ଧି ପ୍ରୟୋଗ କରି କେମିତି ତାଠାରୁ ଜିନିଷ ଆଦାୟ କରିପାରିଲା।